ମୁଁ ଖାଲି ଗୋଟେ କଥା କହିବି, ଏଠି ମା ଭଉଣୀକି ନେଇକି ରାଜନୀତି କରିବାକୁ ଏଠି ଆସିନାହାନ୍ତି। ଏ ସରକାର ମା ଭଉଣୀମାନଙ୍କୁ ନେଇକି ରାଜନୀତି କରୁଛି, ତା ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ତାଙ୍କର କବର ଖୋଳାଯିବ ଏଇ ମାଟିରେ। ଏବଂ ଆପଣ ଜାଣିଥିବେ, ଆମେରିକାର ଟ୍ରମ୍ପ କହିସାରିଲେଣି, ଆମେ ତାଙ୍କର ସିଟିଜେନ ଆସିବା ପାଇଁ ଓଡ଼ିଶାକୁ ବ୍ୟାନ୍ କରିଦେଲେଣି, କାରଣ ଓଡ଼ିଶା ଆଉ ସୁରକ୍ଷିତ ନାହିଁ ଲେଡିଜଙ୍କ ପାଇଁ ବା ଭଉଣୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ସୁରକ୍ଷିତ ନାହିଁ। ମୁଁ ଭାବୁଛି ଏ ଇନସିଡେଣ୍ଟ ପରେ ୱାର୍ଲଡ ୱାଇଡ ସବୁ କଣ୍ଟ୍ରି ପ୍ରାୟ ଆମ ଓଡ଼ିଶାକୁ ବ୍ୟାନ୍ କରିଦେବେ ଏବଂ ଆମ ଭାଇମାନେ ଭଉଣୀମାନେ ଯଦି ଆମେରିକାକୁ ଯିବେ ବା ପୃଥିବୀର କୌଣସି ଜାଗାକୁ ପାଠ ପଢ଼ିବାକୁ ଯିବେ, ସେଥିପାଇଁ ସେମାନଙ୍କୁ ଭିସା ମିଳିବ ନାହିଁ। ମୁଁ ଜାଣିଛି ବଡ଼ଚଣା ମାଟି ହେଉଛି ଲଢୁଆ ମାଟି। ମୁଁ ମା ସମସ୍ତଙ୍କୁ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ କରୁଛି, ଅପିଲ କରୁଛି, ମା ଏବଂ ଭଉଣୀମାନଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ। ଆମର ଯୋଉ ପରିସ୍ଥିତି ହେଇଛି, ଏ ପରିସ୍ଥିତି ପାଇଁ ଯିଏ ଦାୟୀ, ସେଥିପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ, ଆହ୍ୱାନ ଦିଅନ୍ତୁ ଏବଂ ଏଇଠାରୁ ବଡ଼ଚଣାରୁ ଏକ ଆହ୍ୱାନ ହଉ ଆଉ ଆସୁ। ଏବଂ ଓଡ଼ିଶାରେ ଯୋଉ ବିଜେପି ସରକାର ଅଛି, ଯୋଉ ମୋହନ ସରକାର ଅଛି, ଯେ ନାରୀ ମା ମାନଙ୍କୁ ସୁରକ୍ଷିତ ଦେଇପାରୁନି, ତାକୁ କବର ଦିଆଯିବା ଉଚିତ। ଏବଂ ଆପଣମାନଙ୍କର ସାହସ, ଆପଣମାନଙ୍କର ଧୈର୍ଯ୍ୟ ହିଁ ଆଗକୁ ପଥ ଦେଖିବ। ଜୟ ହିନ୍ଦ, ଧନ୍ୟବାଦ।